ବାଲେଶ୍ୱର ମାର୍କେଟ ଏତେ ସାରା ଧୂଆଁ ଦେଖି ଫାଷ୍ଟ ମୁଁ କନଫ୍ୟୁଜ୍ ହେଇଗଲି ଭାଇ, କୋଉଠି ନିଆଁ ଲାଗିଲା ନା କୋଉଠି ଆସିଗଲା। ତ ଭାଇ, ବହୁତ ଟାଇମ୍ ୱେଟ୍ କଲା ପରେ ଭାଇ କ'ଣ ଦେଖିଲି ଦେଖନ୍ତୁ। ତ ଭାଇ, ଆଜି ହେଉଛି ଡେ 23। ଭାଇ, ସବୁଦିନ ପରେ ସକାଳୁ ସକାଳୁ ମୁଁ ପହଞ୍ଚି ଯାଇଥିଲି ତ ଏଇଟା କି ଭାଇ ଦୋକାନରେ। ଦୋକାନ ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା। ତ ଚା ମୁଁ ଷ୍ଟାର୍ଟ କରିଲି ଝାଡ଼ୁ ମାରା। ଝାଡ଼ୁ ମାରା ପରେ ଭାଇ ଫ୍ଲିପକାର୍ଟ ଭାଇଙ୍କର ଭାଇ କଲ୍ ଆସିଗଲା ଯେ ମୋ ପାଖକୁ ଗୋଟେ ପାର୍ସଲ ଆସିଛି। ତ ତାଙ୍କ ପାଖକୁ ମୁଁ ଦୌଡ଼ି ପଳେଇଲି, ବଟ୍ ଜାଣିନଥିଲି ଯେ ପାର୍ସଲଟା କ'ଣ ଆସିଲା, କାହିଁକିନା ମୁଁ କ'ଣ ଗୋଟେ ଅର୍ଡ଼ର ମାରିଥିଲି, ବଟ୍ ଭୁଲି ଯାଇଥିଲି। ତ ପାର୍ସଲ ନେଇ ପହଞ୍ଚିଗଲି ଦୋକାନରେ। ବାକି ଅଧା ଯେଉଁ ମୋ କାମ ଥିଲା ତାକୁ ମୁଁ ପୁରା କରିବା ଷ୍ଟାର୍ଟ କରିଦେଲି। ତାକୁ ବାକି ସବୁ କାମ ସରି ସାରିଲା ପରେ ଜଲ୍ଦି ଭଗବାନଙ୍କୁ ପୂଜା କରି, ପୂଜା କରି ଧୂପ ଦେଇ ଭାଇ ଭଗବାନଙ୍କ ପରେ ଜଲ୍ଦି ଭାଇ ପ୍ରସାଦ ଦେଇ ସାରିଲା ପରେ ମୁଁ ଚାଲି ଭାଇ ଭଗବାନଙ୍କୁ ପ୍ରାର୍ଥନା କରିବା। ପ୍ରାର୍ଥନା କରିସାରିଲା ପରେ ଯେଉଁ ପାର୍ସଲ ଆସିଲା ତାକୁ ଭାଇ ଖୋଲିବା ଷ୍ଟାର୍ଟ କରିଦେଲି। ତ ଭାଇ କିଛି ଟାଇମ୍ ଖୋଲିଲା ପରେ ବହୁତ ସାରା ଯେଉଁ ସେଲୋଟେପ୍ ଲାଗିଥିଲା, ସେଲୋଟେପ୍ ଖୋଲି ସାରିଲା ପରେ ଦେଖିଲି ଯେଉଁଟାକି ଭାଇ ସେଲ୍ଫ ଆସିଯାଇଛି, ଯେଉଁଟାକି ଅର୍ଡ଼ର କରିଥିଲି ମୁଁ ଯେଉଁଟାକି ଫ୍ଲିପକାର୍ଟରୁ। 8 ପିସ୍ ମୋ ପାଖରେ ପହଞ୍ଚିଥିଲା। ଦେନ୍ ତା ଭିତରେ କଷ୍ଟମର ଭିତରେ ଆସିବା ମଧ୍ୟ ଷ୍ଟାର୍ଟ ହେଇଥିଲେ। ତ ସନ୍ଧ୍ୟାବେଳେ ମୁଁ ବାହାରିଥିଲି ଯେଉଁଟାକି ଭାଇ ମାର୍କେଟ। ତ ମାର୍କେଟରେ ପହଞ୍ଚୁ ପହଞ୍ଚୁ ଦେଖିଲି କି ମାର୍କେଟ ପୁରାପୁରି ଭାଇ ଧୂଆଁ ଧୂଆଁ କ'ଣ। ତ ଫାଷ୍ଟ ଭାବିଲି ଯେଉଁଟାକି କୋଉଠି ନିଆଁ ଲାଗିଛି, ବଟ୍ ବହୁତ ସମୟ ଟିକେ ଆଗକୁ ଗଲା ପରେ ଜାଣିପାରିଲି ମ୍ୟୁନିସିପାଲିଟି ତରଫରୁ ଭାଇ ଏ ଧୂଆଁ ଛଡ଼ାଇଛି, ଯେଉଁଟାକି ମଶାମାନଙ୍କ ପାଇଁ। ଦେନ୍ ମୁଁ ପହଞ୍ଚିଛି ଯେଉଁଟାକି ଭାଇ ଚାନ୍ଦି ଭଣ୍ଡାର।